ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଭଲରେ ଅଛି ଆଣ୍ଡ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଚ୍ୟାନେଲକୁ, ଯାହାର କି ନା ଡିଜିଟାଲ ଗୃହିଣୀକୁ। ତ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ରୋଷେଇ ଘରୁ। ବ୍ରେକଫାଷ୍ଟ ବନେଇବି ଦଲିଆ ଉପମା ଆଣ୍ଡ ଇଜି ବ୍ରିଜି ସାମ୍ବାର। ତ ବିନା ଭେଜିଟେବଲ୍ରେ ମୁଁ ଆଜି ସମ୍ବର ବନେଇବି ବହୁତ ଇଜି ତରିକାରେ। ଆପଣଙ୍କ ମାନେ ଗୋଟେ 15 ମିନିଟ୍ସ ଭିତରେ, 15 to 20 minutes max to ମ୍ୟାକ୍ସରେ ସାମ୍ବାର ବନିକି ରେଡ଼ି ହେଇଯିବ। ତ ଡିସକ୍ଲେମର୍ ହେଉଛି, ଏଇଟା ମୋ ରେସିପି। ଯେମିତି ମୋ ହଜବେଣ୍ଡ ଖାଇବାକୁ ପସନ୍ଦ କରନ୍ତି, ସେଇ ଟାଇପ୍ର ମୁଁ ବନାଏ, because ଶାଶୁ ଖାଇବାକୁ ପସନ୍ଦ କରନ୍ତିନି, ତ ହଜବେଣ୍ଡଙ୍କ ପାଇଁ ବନାଏ। ମୋତେ ଭେଜିଟେବଲ୍ ବାଲା ଭଲ ଲାଗେ, ବଟ୍ ଯେହେତୁ ହଜବେଣ୍ଡ ଖାଆନ୍ତିନି ଭେଜିଟେବଲ୍ସ ଆଣ୍ଡ ମୋ ପାଇଁ ବିନା ଭେଜିଟେବଲ୍ସ ବାଲା ବନେଇବା ଇଜି ହୁଏ, କଟିଂ ଚପିଂ କିଛି କରିବାକୁ ପଡ଼େନି। ତ ମୁଁ ଆଜି ଆପଣଙ୍କୁ ସେଇ ସମ୍ବର ରେସିପି ମଧ୍ୟ ଦେଖେଇବି। ତ ଏଇଠି ମୁଁ ଡାଲି ଗୋଟେ କପ୍ ନେଇଯାଇଛି। ସେଇଥିରେ ଲୁଣ, ହଳଦୀ ଆଣ୍ଡ ଟମାଟୋ ପକେଇକି ତାକୁ ବଏଲ୍ କରିବି। ହଁ, ଏଇଟା ମୋର ଲଞ୍ଚରେ ମଧ୍ୟ ଏଇ ଡାଲିଟା ମୋତେ ମୋର ହେଇଯିବ। ମୁଁ ସେଇଥିପାଇଁ ଏକାଥରକେ ନେଇଯାଉଛି, ଟୁ ଇନ୍ ୱାନ୍ ଇଜି ଆଉ ସେ ମାନେ ଟାଇମ୍ ଟେକିଂ ନୁହଁ। ମାନେ ଗୋଟେ ଥରକରେ, ମାନେ ଗୋଟେ ତୀରରେ ଦୁଇଟା ଶିକାର ମୋର। ଏଇଥିରୁ ମୁଁ ସାମ୍ବର ପାଇଁ ବି ବାହାର କରିଦେବି ଆଉ ଏଇଥିରୁ ମୋର ଡାଲି ବି ହେଇଯିବ। ଖାଲି ବଘରା ପ୍ରୋସିଜିଅର ହିଁ ଅଲଗା ଅଲଗା ରହିବ। ତ ଏଇନା ଦେଖିବେ, ମୁଁ ୟାକୁ ଗ୍ୟାସ୍ରେ ଲଗେଇଦେବି ଆଣ୍ଡ ହାଇ ଫ୍ଲେମ୍ରେ ପ୍ରଥମେ ଦୁଇଟା ସିଟି, ଦେନ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ ତିନିଟା, ଦୁଇଟା ହୁଇସିଲ୍, ଆମ୍ ସରି, ସିଟି କହିକି ଅଭ୍ୟାସ ହେଇଯାଇଛି, ଆଉ ଦୁଇ ତିନିଟା ହୁଇସିଲ୍ ଆସିଲା ଯାଏ ତାକୁ ବଏଲ୍ କରିଦେବି। ତ ଏଇନା ମୁଁ ଗ୍ୟାସ୍ ଲଗେଇ ଦେଇଛି ଆଣ୍ଡ ପ୍ରେସର କୁକର୍କୁ ବସେଇଦେଲି। ଏଇନା ୱେଟ୍ କରିବି। ସେ ଭିତରେ ଆମେ କାମ, ଯେଉଁ ପର୍ଯ୍ୟନ୍ତ ୟାର ହୁଇସିଲ୍ ଆସିକି ଇଏ ବଏଲ୍ ହେଉଥିବ, ମୁଁ ସେ ଭିତରେ ଦଲିଆ ଉପମା ବନେଇଦେବି। ଯେଉଁ ପର୍ଯ୍ୟନ୍ତ ମୋର ପ୍ରେସର କୁକର୍ରୁ ହୁଇସିଲ୍ ଆସିବ, ମୁଁ ଏଠି ଦଲିଆ ଉପମାର ପ୍ରିପାରେସନ୍ କରୁଛି। ତେଲ ଗରମ ହେଲା ପରେ ମୁଁ ଏଇଥିରେ ପାଞ୍ଚ ପଞ୍ଚ ଫୁଟଣ ଦେଇଦେଉଛି ଟିକେ, ତାପରେ ଟିକେ ଜିରା। ଏବେ ମୁଁ ଏଇଥିରେ ପିଆଜ ଦେଇଦେଉଛି କଟା। ତାକୁ ଟିକେ ଭାଜି ସାରିଲା ପରେ ସେଇଥିରେ ମୁଁ କୋରା ହୋଇଥିବା ଗ୍ରେଟେଡ଼ ଜିଞ୍ଜର ଗାର୍ଲିକ୍, ମାନେ କୋରା ହୋଇଥିବା ଅଦା ଆଉ ରସୁଣ ଦେଇଦେବି ଆଣ୍ଡ ତାକୁ ବି ଭଲସେ ଭାଜିଦେବି। ତାପରେ ମୁଁ ଏଇଠି କଟା ହେଇଯାଇଥିବା କଞ୍ଚା ଲଙ୍କା ଦେଇଦେଉଛି। ତାକୁ ଭଲସେ ମିକ୍ସ କଲା ପରେ ସେଇଥିରେ ମୁଁ ଭୃସଙ୍ଗ ପତ୍ର ଦେଇଦେବି ଏବଂ ଭୃସଙ୍ଗ ପତ୍ର ଅଳ୍ପ ଭାଜି ହେଇସାରିଲା ପରେ ମୁଁ ଟମାଟୋ ଦେଇଦେବି ସେଥିରେ। ଭୃସଙ୍ଗ ପତ୍ର ମୁଁ ଦେଇଦେଇକି ତାକୁ ଭଲସେ ମିକ୍ସ କରିଦେଉଛି। ମିକ୍ସ କରିକି ଟିକେ ଜଷ୍ଟ ଭାଜି ହେଲା ପରେ ମୁଁ ଏଇଥିରେ ଟମାଟୋ ଦେଇଦେବି। ତ ଏଇଥିରେ ମୁଁ ଅଳ୍ପ ଟିକେ ଜିରା ଗୁଣ୍ଡ ଏବଂ ଅଳ୍ପ ଟିକେ ଲୁଣ ପକାଇ ଦେଉଛି। ଟମାଟୋ ପକାଇ ସାରିଲା ପରେ ଲୁଣ ପକାଇଲେ ଟମାଟୋ ଜଲ୍ଦି ନରମ ହେଇଯାଏ ଆଣ୍ଡ କୁକିଂ ପ୍ରୋସିଜର୍ ମଧ୍ୟ ଏନହାନ୍ସ ହୁଏ। ତ ଟମାଟୋ ଟିକେ ମିଳେଇ ସାରିଲା ପରେ ମୁଁ ଏଇଥିରେ ଗୋଟେ କପ୍ ପାଣି ଦେଇଦେଉଛି। ଯଦି ଗୋଟେ କପ୍ ମୋତେ କମ୍ ଲାଗିବ, ତାପରେ ମୁଁ ଆଉଥରେ ଏକ୍ସଟ୍ରା ପୁଣି ପାଣି ଆଡ଼୍ କରିବି। ଆଉ ପାଣି ପୁରା ଭଲସେ ଫୁଟି ସାରିଲା ପରେ ମୁଁ ଏଇଠି ରାତିରୁ ସୋକ୍ କରିଥିବା ଯେଉଁ ଦଲିଆ, ତାକୁ ମୁଁ ଆଡ଼୍ କରିଦେବି। ଦେଖନ୍ତୁ, ରାତିରୁ ସୋକ୍ କରିବା ଯୋଗୁଁ ଦଲିଆଟି ମୋର ଭଲସେ ଫୁଲି ଯାଇଛି। ଏବଂ ରାତିରୁ ଯଦି ଆପଣ ହୋଲ୍ ନାଇଟ୍ ସୋକ୍ କରିକି ରଖନ୍ତି ବା 5 to 6 hour soak କରିକି ରଖନ୍ତି, ତାହେଲେ କୁକ୍ କରିବା ପାଇଁ ଦଲିଆକୁ ବେଶୀ ଟାଇମ୍ ଲାଗିବନି। ନହେଲେ ଆପଣଙ୍କୁ ଅଧିକା ପାଣି ଦେଇକି ପୁଣି କୁକ୍ କରିବାକୁ ପଡ଼ିବ। ତ ଯେହେତୁ ମୁଁ ଫାର୍ଷ୍ଟ କମ୍ ଲୁଣ ପକାଇଥିଲି ଖାଲି ଟମାଟୋକୁ ଦେଖିକି, ଏଇନା ମୁଁ ଦଲିଆ ପକାଇବି। ସେଇଠି ଆଉ ଟିକେ ଲୁଣ ଆଉ ଚିନି ଟିକେ ମୁଁ ଆଡ଼୍ କରିଦେଉଛି। ଚିନିଟି ଆପଣଙ୍କର ଅପସନାଲ୍ ରହିବ, ଯଦି ଚାହିଁବେ ପକାଇ ପାରିବେ, ନହେଲେ ନାହିଁ। ତ ଭଲସେ ମିକ୍ସ କରିଦେଉଛି ଏବଂ ପାଣିଟିକୁ ଭଲସେ ଫୁଟିବା ପାଇଁ କିଛି ସମୟ ଛାଡ଼ି ଦେଉଛି। ଆଣ୍ଡ ସେ ଭିତରେ ମୁଁ ଚେକ୍ କରିକି ଦେଖିଲି ଯେ ମୋର ହୁଇସିଲ୍ ଗଲାଣି ଏବଂ ଭଲସେ ସବୁ ଷ୍ଟିମ୍ ବି ପଳେଇଲାଣି, ଡାଲି ପୁରା ପ୍ରପରଲି ବଏଲ୍ ହେଇଯାଇଛି। ଅଧା ଡାଲି ମୁଁ ଏଇଥିରୁ ନେଇଯିବି ସମ୍ବର ପାଇଁ ଆଉ ଅଧା ମୁଁ ରଖିବି ଡାଲି କରିବା ପାଇଁ ଦ୍ୱିପହର ଲଞ୍ଚରେ। ତ ଏଠି ପାଣି ଫୁଟିବା ପରେ ମୁଁ ଏଇଥିରେ ଦଲିଆଟିକୁ ଆଡ଼୍ କରିଦେଇକି ଭଲସେ ମିକ୍ସ କରିଦେଉଛି। ଏଇଠି ମୁଁ ଦଲିଆକୁ କଭର୍ କରିଦେଲି ଏବଂ ତାକୁ କୁକ୍ ହେବାକୁ ଛାଡ଼ିଦେଲି। ତାପରେ ସେପଟେ ମୁଁ କଡ଼େଇ ବସେଇକି ତେଲ ଗରମ କରୁଛି ସମ୍ବରକୁ ବଘାରିବା ପାଇଁ, ମାନେ ସମ୍ବର ବନେଇବା ପାଇଁ। ମଝିରେ ମଝିରେ ଢାଙ୍କୁଣୀ କାଢ଼ିକି ମୁଁ ଦଲିଆଟିକୁ ଭଲସେ ମିକ୍ସ କରିଦେଉଛି, ଯେମିତିକି କଡ଼େଇର ବେସ୍ରେ ଲାଗି ନଯାଉ ଆଉ ପୋଡ଼ି ନଯାଉ। ସେଇପଟୁ ମୋର ତେଲ ଗରମ ହେଲା ପରେ ମୁଁ ସେଇଥିରେ ପଞ୍ଚ ଫୁଟଣ ଆଡ଼୍ କରିବି। ଏଇଠି ଦେଖନ୍ତୁ, ମୁଁ ମୋର ଦଲିଆକୁ ମିକ୍ସ କରିକି କଭର୍ ହଟେଇ ଦେଇଛି, because ଇଏ ଅଲମୋଷ୍ଟ ହେଇ ଆସିଲାଣି, ତ ଆଉ କଭର୍ କରିବା ଦରକାର ନାହିଁ। ବାସ୍, କନସିଷ୍ଟାନ୍ସି ଟିକେ ଥିକ୍ ହେଇଗଲେ ମୁଁ ଆକୁ ଓହ୍ଲେଇ ଦେବି। ସେପଟେ ମୁଁ ଶୁଖିଲା ଲଙ୍କା ଏବଂ ପଞ୍ଚ ଫୁଟଣ ଦେଇଦେଇଛି। ପଞ୍ଚ ଫୁଟଣ ଏବଂ ଶୁଖିଲା ଲଙ୍କା ଫୁଟିଗଲେ ମୁଁ ସେଥିରେ ହେଙ୍ଗୁ ଆଡ଼୍ କରିବି। ଠିକ୍ ଅଛି, ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ହେଙ୍ଗୁ ଆଡ଼୍ କରିବାକୁ ପଡ଼ିବ, because ଆମେ ସମ୍ବର ଗୋଟେ ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ଆଉ ସାଉଥ୍ ଇଣ୍ଡିଆନ୍ କ୍ୟୁଜିନ୍ ବନେଇଲା ମାନେ ହେଙ୍ଗୁଟା, ଯେଉଁଟାକି ଆସଫଟିଟା, ସେଇଟାକି ବହୁତ କ୍ରୁସିଆଲ୍। ତ ଏଠି ହେଙ୍ଗୁର ଟିକେ ବାସ୍ନା ହେଇ ଆସିଲେ ମୁଁ ଏଠି ଭୃସଙ୍ଗ ପତ୍ର ଦେଇକି ସାଙ୍ଗେ ସାଙ୍ଗେ କଭର୍ କରିଦେଇଛି, ନହେଲେ ତେଲ ଛିଟା ପଡ଼ିକି ପୁରା କିଚେନ୍ ବି ଅସନା ହେବ, ମୋ ହାତକୁ ବି ଆସିଯାଇପାରେ। ଦେଖନ୍ତୁ, ଦଲିଆ ଉପମା ମୋର କମ୍ପ୍ଲିଟଲି ଡନ୍। ତ ମୁଁ ଏଇନା ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ସେଇପଟେ ମୋର ସ୍ପ୍ଲଟର୍ ହେଇଗଲାଣି ଭୃସଙ୍ଗ ପତ୍ରଟା, ତ ମୁଁ ସେଇଥିରେ ଏଇନା ଅଳ୍ପ ଟିକେ ପାଣି ଦେଇଦେବି, ଅଧ କପ୍ ଖଣ୍ଡେ ପାଣି ଦେଇଦେବି। ପାଣି ଦେଲା ପରେ ମୁଁ ଏଇଥିରେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ପକାଇବି ଆଣ୍ଡ ତାପରେ ତାକୁ ଭଲସେ ମିକ୍ସ କରିଦେବି। କଶ୍ମୀରୀ ଲାଲ ମିର୍ଚ ପାଉଡ଼ର ପକାଇଲେ ଆମର ଗୋଟେ ବଢ଼ିଆ ଫ୍ଲୋରୋସେଣ୍ଟ କଲର୍ ଆସେ ସମ୍ବର। ତ ମୁଁ ଖାଲି ହଳଦୀ ପକାଇକି ଡାଲିକୁ ବଏଲ୍ କରିଥିଲି। ତ ଟିକେ ଯେହେତୁ ମୁଁ ଶୁଖିଲା ଲଙ୍କା ବେଶୀ ନେଇନି, ତ ଜଷ୍ଟ କଶ୍ମୀରୀ ଲାଲ ମିର୍ଚ ଅଳ୍ପ ଦେଇଛି, ରାଗ ଏବଂ କଲର୍ ଦୁଇଟା ବୋଥ୍ ପାଇଁ। ଏଇଠି ମୋର ପାଣି ଭଲସେ ଫୁଟି ଆସିଲାଣି, ତ ମୁଁ ଏଭରେଷ୍ଟର ସାମ୍ବାର ମସଲା ପକାଇଦେବି। 1 ଟେବୁଲ୍ ସ୍ପୁନ୍ ପୁରା ମୁଁ ଏଇଠି ଏଭରେଷ୍ଟର ସାମ୍ବାର ମସଲା ୟୁଜ୍ କରୁଛି ଏବଂ ତାକୁ ଭଲସେ ପାଣିରେ ମୁଁ ମିକ୍ସ କରିଦେଉଛି। ପାଣିରେ ମିକ୍ସ ହେଇକି ସମ୍ବର ଯେଉଁ ବାସ୍ନାଟା ଆସିଲା ପରେ ମୁଁ ଏଇଥିରେ ଦୁଇ ଖଣ୍ଡ ଆମ୍ବୁଲ ବି ଆଡ଼୍ କରିଛି। ସରି, ମୁଁ ସୁଟ୍ କରିବାକୁ ଭୁଲି ଯାଇଥିଲି। ଆଣ୍ଡ ମୁଁ ଏଇଠି ଚିନି ମଧ୍ୟ ପକାଇ ଦେଉଛି। ସମ୍ବର ମେନ୍ ବେସ୍ ହେଉଛି ଟିକେ ଖଟା, ଟିକେ ମିଠା। ଖଟା ମିଠା ବାଲାନ୍ସ ଲାଗିଲେ, ବାଲାନ୍ସ ହେଲେ ସମ୍ବର ଟେଷ୍ଟଟା ବଢ଼ିଆ ଲାଗିବ। ଆମ୍ବୁଲ ପକେଇଛି, ତେନ୍ତୁଳି ମଣ୍ଡ ମୁଁ ୟୁଜ୍ କରିନି, because ଆମ ଘରେ ଟାମାରିଣ୍ଡ ପଲ୍ପ ବା ତେନ୍ତୁଳି ମଣ୍ଡକୁ କେହି ଖାଆନ୍ତିନି। ତ ତାପରେ ମୁଁ ଏଇଠି ଡାଲି ପକାଇ ଦେଉଛି। ଡାଲି ପକାଇକି ଭଲସେ ମିକ୍ସ କରିଦେବି ଏବଂ ତାକୁ 5 ମିନିଟ୍ ଖଣ୍ଡେ ଭଲସେ ସାମ୍ବାର ମସଲା ଆଉ ଯାହାର ବି ସବୁ ଏଇ ଡାଲିକୁ ଆବଜର୍ଭ କରିବାକୁ ରଖିଦେବି ଆଣ୍ଡ ସାମ୍ବାର ମୋର ରେଡ଼ି ହେଇଯିବ। ତ ତେନ୍ତୁଳି ନ ପକାଇବାର ରିଜନ୍, ଆମର ଗଞ୍ଜାମ ସାଇଡ଼୍ କୁହନ୍ତି ଯେ ତେନ୍ତୁଳି ଖାଇଲେ ପୁରୁଣା ରୋଗ ବାହୁଡ଼ିକି ଆସେ। କେତେ ସତ, କେତେ ମିଛ, ମୁଁ କେତେ ମିଛ ଜାଣିନି, ମିଥ୍ ବି ହେଇପାରେ। କିନ୍ତୁ ମୁଁ ଇଣ୍ଟରନେଟ୍ରୁ ସର୍ଚ୍ଚ କରିକି ଦେଖିଛି ଯେ ତେନ୍ତୁଳିଟା ଡାଇଜେଷ୍ଟିଭ୍ ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ କରାଏ। ଆମ ଘରେ ସମସ୍ତଙ୍କର ଗ୍ୟାସ୍ ଇସ୍ୟୁଜ୍ ଅଛି, ସେଇଥିପାଇଁ ଆମେ ତେନ୍ତୁଳି ଖାଇବାକୁ ଆଭଏଡ଼ କରୁ। ହଁ, କିନ୍ତୁ ଖଟା ଆଣିବା ପାଇଁ ସମ୍ବରରେ ଆପଣ ଇଦର ଲେମ୍ବୁ ୟୁଜ୍ କରିପାରନ୍ତି, ନହେଲେ ଆମ୍ବୁଲ ମଧ୍ୟ ୟୁଜ୍ କରିପାରନ୍ତି। ଘରେ ଘରେ ଆମ୍ବୁଲ ଆଭେଲେବଲ୍ ଥିବ, ଲୋକ ବନେଇକି ମାନେ ସର୍ ଏଜେଣ୍ଟ ହିସାବରେ ତାକୁ ଆଡ଼୍ ମାନେ ରଖିଥାନ୍ତି। ତ ଆମ୍ବୁଲ ୟୁଜ୍ କଲେ କ'ଣ ହୁଏ ନା, ସମ୍ବରଟା ଖାଇଲେ ଗ୍ୟାସ୍ କରାଏନି ଏବଂ ପ୍ରପର୍ ଡାଇଜେସନ୍ ବି କରାଏ। ତ ଏଠି ମୁଁ ଆଉ ସ୍ୱାଦ ଆଉ ଟିକେ ମୋର ଲୁଣ କମ୍ ହେଇଯାଇଥିଲା, ମୁଁ ଲୁଣ ଆଉ ଟିକେ ଦେଇକି ଫୁଟିବାକୁ ଛାଡ଼ି ଦେଇଛି। ଆପଣ ମଧ୍ୟ ନିଜ ଟେଷ୍ଟ ହିସାବରେ ଦେଇପାରିବେ। ତ ଏଇଠି ମୋର ସମ୍ବର ହେଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିଦେବି। ଏଠି ମୋର ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ଦେଖନ୍ତୁ, ମଝିରେ ରହିଛି ମୋର ଦଲିଆ, ଉପମା ଏବଂ ତାପରେ ସମ୍ବର। ତ ରୋଷେଇ କାମ ମୋର ସରିଯାଇଛି। ଆଫ୍ଟରନୁନ୍ର ଡ୍ୟୁଟି ଡନ୍। ବୋଉଙ୍କୁ ମୁଁ ଖାଇବାକୁ ଦେଇସାରିଛି, ବୋଉ ଲଞ୍ଚ କରିସାରିଛନ୍ତି, ମୁଁ ବି ଲଞ୍ଚ କରିସାରିଛି। ହଜବେଣ୍ଡଙ୍କ ଆସିବାରେ ଏବେ ଟାଇମ୍ ଅଛି। ତ ଆଜି ମୁଁ ଭାବିଲି ଆପଣଙ୍କ ସହିତ ମୋର ଗୋଟେ weekly skin care routine share କରିଦେଉଛି। ଆଣ୍ଡ ଏଇଥିରେ କିଛି ବି ଫେବ୍ରିକେଟେଡ଼ ନାହିଁ। ଭିଡ଼ିଓ ସୁଟ୍ କରିବା ପାଇଁ ପର୍ଟିକୁଲାରଲି ମୁଁ କିଛି ବି ଆପଣଙ୍କୁ ଏମିତି ଶୋ କରୁନି ଯେଉଁଟାକୁ ମୁଁ ରିଅଲ୍ ଲାଇଫ୍ରେ ନ କରେ। So please be very confident regarding that. And ମୋ ସ୍କିନ୍ ଟାଇପ୍ ହିସାବରେ ମୁଁ ଯାହା ବି ପ୍ରଡ଼କ୍ଟ ୟୁଜ୍ କରେ, ସେ ସବୁ ମୁଁ ଆପଣଙ୍କୁ ଦେଖେଇବି, ତାର ରିଜନ୍ କହିବି ଯେ ମୁଁ କାହିଁକି ଏଇ ପ୍ରଡ଼କ୍ଟ ୟୁଜ୍ କରେ, ବା ଯେଉଁ ପ୍ରଡ଼କ୍ଟ ମୁଁ ୟୁଜ୍ କରୁନି ସେ ପ୍ରଡ଼କ୍ଟ ବି ଦେଖେଇବି। ଗୋଟେ ଦୁଇଟା ଅଛି, ବେଶୀ ନାହିଁ, ତ ତାକୁ ବି ଶୋ କରିବି, ତାର ବି ରିଜନ୍ କହିବି। ଆଣ୍ଡ ପ୍ଲିଜ୍ ଭିଡ଼ିଓକୁ କମ୍ପ୍ଲିଟ୍ ୱାଚ୍ କରନ୍ତୁ। ଭିଡ଼ିଓ ଟିକେ ସ୍ପିଡ୍ ହେବ, ମୁଁ ଚାହୁଁନି ଆପଣଙ୍କୁ ବୋର୍ କରିବା ପାଇଁ ଭିଡ଼ିଓ ଲମ୍ବା କରିକି।
ଦେଖିପାରୁଥିବେ, ମୁଁ ଜଷ୍ଟ ମୁହଁଟାକୁ ନର୍ମାଲ ପାଣିରେ ୱାଶ୍ କରିକି ଆସିଲି। ଏଇନା ମୁଁ ଏଇ ପ୍ଲମ୍ର ଫେସ୍ ୱାଶ୍ ୟୁଜ୍ କରିବି। ନର୍ମାଲି ମୁଁ two types of face wash use କରେ। ଗୋଟେ ପ୍ଲମ୍ର ଗ୍ରୀନ୍ ଟି ବାଲା face wash, pore cleansing face wash, ଆଉ ଗୋଟେ ମୁଁ ପଣ୍ଡ୍ସର pimple clear face wash use କରେ। ସେଇଟା ମୋ ପାଖରେ ଏଇନା ଆଭେଲେବଲ୍ ନାହିଁ। ନର୍ମାଲି ମୋ ସ୍କିନ୍ରେ ଯେତେବେଳେ ପିମ୍ପଲ୍ସ ଆସିଯାଏ, ସେତେବେଳେ ମୁଁ ୟାକୁ କିଛି ଦିନ ଛାଡ଼ିକି ତାକୁ ୟୁଜ୍ କରେ। ଅଦରୱାଇଜ୍ ୟାକୁ ମୁଁ ଡେଲି ୟୁଜ୍ କରେ। କମ୍ବିନେସନ୍ ସ୍କିନ୍ ପାଇଁ ଆଉ ଡ୍ରାଇ ସ୍କିନ୍ ପାଇଁ ଏଇଟା ଆଇଡ଼ିଆଲ୍। ଅଏଲି ସ୍କିନ୍ ମାନଙ୍କୁ ମୁଁ ଏଇଟା ବିଲକୁଲ ରେକମେଣ୍ଡ କରିବିନି, because wash କଲା ପରେ ଇଏ ସ୍କିନ୍କୁ କମ୍ପ୍ଲିଟ୍ ଡ୍ରାଇ ଅଫ୍ କରେନି। ସେଇଥିପାଇଁ ମୁଁ ଆକୁ ୟୁଜ୍ କରେ। ତ ଯେଉଁମାନଙ୍କର ଅଏଲ୍ ସ୍କିନ୍, ସେ ଯାହାକୁ ଇଚ୍ଛା ଯେ ଫେସ୍ କ୍ଲିନଜିଂ ପରେ ଗୋଟେ ଅଳ୍ପ ଡ୍ରାଏ ଫିଲ୍ ଦଉ, ଦେନ୍ ଏଇଟା ସେଥିପାଇଁ ଆଇଡ଼ିଆଲ୍ ନୁହଁ। ହଁ, ପଣ୍ଡ୍ସର ଯଦି ଆପଣ ୟୁଜ୍ କରିବେ ପ୍ରଡ଼କ୍ଟ, ତ ପଣ୍ଡ୍ସ କ'ଣ ନା ଆପଣ ପୁରା ଅଏଲ୍ ଏକ୍ସଟ୍ରାକ୍ଟ ଯାହା ଥାଏ ସେସବୁ ବାହାର କରିଦିଏ। ତ ମୁଁ ଏଇଥିରେ ଦେଖନ୍ତୁ ଏତିକି ନେଇଛି। ଆପଣ ଦେଖିପାରୁଥିବେ, ଏଠି କହିପାରିବେନି, ଛୋଟ ଛୋଟ ଗ୍ରୀନ୍ ପାର୍ଟିକଲ୍ସ ଅଛି। ତ ୟାକୁ ମୁଁ ନିଜ ସ୍କିନ୍ରେ ଚାରିଆଡ଼େ ଲଗେଇ ଦେଉଛି। ଯେତେବେଳେ ବି ଆପଣ ଫେସ୍ ୱାଶ୍ କରନ୍ତି, ପ୍ଲିଜ୍ ତାକୁ ଆଟଲିଷ୍ଟ 60 ସେକେଣ୍ଡ ଯାଏଁ ଆପଣ ନିଶ୍ଚିତ ଭାବରେ ୟୁଜ୍ କରିବେ। ଯଦି 60 ସେକେଣ୍ଡ ଆପଣ ୟୁଜ୍ ନ କରନ୍ତି, ତାହେଲେ ସେଇ ଫେସ୍ ୱାଶ୍ ଆପଣଙ୍କ ସ୍କିନ୍ରେ କାମ ଦେବନି। ମାନେ ଡର୍ମାଟୋଲୋଜିଷ୍ଟ, ମୁଁ କେଉଁଠି ଏଇଟା ଶୁଣିଥିଲି ଗୋଟେ, ଯେତେବେଳେ ମୁଁ ବି ସ୍କିନ୍ କେୟାର ଭିଡ଼ିଓ ଦେଖୁଥିଲି, ସେତେବେଳେ ମୁଁ ଶୁଣିଥିଲି ଯେ ଡର୍ମାଟୋଲୋଜିଷ୍ଟ ମାନେ କୁହନ୍ତି ଯେ ଆଟଲିଷ୍ଟ ଫର୍ 60 ସେକେଣ୍ଡସ୍ ଆପଣଙ୍କୁ ଆପଣଙ୍କ ଫେସ୍ ୱାଶ୍ କରିବାର ଅଛି। ଠିକ୍ ଅଛି? ତ ମୁଁ ମୋ ଫେସ୍ର ଚାରିପଟେ ୟାକୁ ଲଗେଇକି ଧୀରେ ସେ ଧୀରେ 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 ସର୍କୁଲାର ମୋସନରେ ମୁଁ ମସାଜ କରୁଛି। ହଁ, ତାକୁ ଏମିତି ଅପୱାର୍ଡ଼ ଆଣ୍ଟି କ୍ଲକ୍ ୱାଇଜ୍ ମୋସନରେ ଆପଣ ଫେସ୍ ୱାଶ୍ କରନ୍ତୁ କି ଯାହା କରନ୍ତୁ, ଆଣ୍ଟି କ୍ଲକ୍ ୱାଇଜ୍ ମୋସନରେ ଆଣ୍ଡ ଅପୱାର୍ଡ଼ ଇଏ କରିକି ବାହାର କରିବେ। ଠିକ୍ ଅଛି? କାରଣ କୁହନ୍ତି ଯଦି ଆପଣ ଅପୱାର୍ଡ଼ ମୋସନରେ କରିବେ, ତାହେଲେ ଆପଣଙ୍କ ସ୍କିନ୍ ଜଲ୍ଦି ଲୁଜ୍ ହେବନି ବା ଜଲ୍ଦି ରିଙ୍କଲ୍ସ ଆସିବନି। ପାଣିରେ ମୁଁ ୱାଶ୍ କରିକି ଆସିଯାଇଛି ଫେସ୍। ଦେଖିପାରୁଥିବେ ଆପଣ କି ପୁରା ଡ୍ରାଏ ଅଫ୍ କରିନି ମୋ ସ୍କିନ୍କୁ। ମୁଁ ୟାକୁ ଟାୱେଲରେ ଏଇନା ପ୍ୟାଟ୍ ଡ୍ରାଏ କରିବିନି, because ମୁଁ ଏଇନା ନେକ୍ସଟ ଷ୍ଟେପ୍କୁ ଜମ୍ପ କରୁଛି, ଯେଉଁଟା ହେଉଛି ସ୍କ୍ରବ୍। ତ ବେସିକାଲି ମୁଁ ଦୁଇ ଟାଇପ୍ର ସ୍କ୍ରବ୍ ଏଠି ୟୁଜ୍ କରେ। ମୁଁ ଆପଣଙ୍କୁ ଥ୍ରୀ ଟାଇପ୍ସ ଅଫ୍ ସ୍କ୍ରବ୍ ଦେଖେଇବି, ଯାହା ମୁଁ ପରଚେସ୍ କରିଥିଲି ୟୁଜେସ୍ ପାଇଁ।
ଦୁଇଟା ହେଉଛି ହିମାଲୟର, ଗୋଟେ ହେଉଛି ନିମ୍ ସ୍କ୍ରବ୍, ଆଉ ଗୋଟେ ହେଉଛି ଟ୍ୟାନ୍ ରିମୁଭାଲ୍ ସ୍କ୍ରବ୍ ଅରେଞ୍ଜ ପ୍ୟାକ୍ର, ଆଉ ଗୋଟେ ହେଉଛି ବାୟୋଟିକ୍ର ବାୟୋ ପପାୟା ବାଲା ସ୍କ୍ରବ୍। ତ ଏଇଟା ମୁଁ 2 to 3 times use କରିଛି, ବଟ୍ ୟାକୁ ଏଇନା ମୁଁ ୟୁଜ୍ କରୁନି, because ଆର ଯେଉଁ ପାର୍ଟିକଲ୍ସ ଅଛି, ମୋତେ ଲାଗିଲା ଯେ ସ୍କ୍ରବ୍ କଲାବେଳେ this is so hard, this is so hard. ମାନେ ୱାଶ୍ କଲା ପରେ ଲିଟରାଲି ମୋତେ ପୋଡ଼ିଲା। ଯେତେବେଳେ ମୁଁ ମାନେ ୱାଶ୍ କଲା ପରେ ଫେସ୍ ପ୍ୟାକ୍ ଆପ୍ଲାଏ କଲି, ଦେନ୍ ଲିଟରାଲି ଏଇଟା ପୋଡ଼ିଲା ମୋତେ। ତ ମୁଁ ଭାବିଲି ନା, ଏତେ ହାର୍ଶ ମେ ବି ସ୍କିନ୍କୁ ହାର୍ମଫୁଲ୍ ହେଇପାରେ। ତ ମୁଁ ୟାକୁ ୟୁଜ୍ କରିବା, ଫେସ୍ରେ ୟୁଜ୍ କରିବା ଛାଡ଼ି ଦେଇଛି। ବଟ୍ ଏଠି ବହୁତ ସାରା ବାକି ଅଛି, ଆପଣ ଦେଖିପାରିବେ। ଦେଖନ୍ତୁ, ବହୁତ ସାରା ଏଥିରେ ବାକି ଅଛି। ତ ମୁଁ ଭାବୁଛି ୟାକୁ ବଡି ସ୍କ୍ରବ୍ କରିବାରେ ୟୁଜ୍ କରିଦେବି। ଏନିୱେଜ୍, ଏଇଟା ତ ଗଲା ମୁଁ କ'ଣ ୟୁଜ୍ କରୁନି। ତ ଆଜି ମୁଁ ଏଇଥିରୁ ମୁଁ ଟ୍ୟାନ୍ ରିମୁଭାଲ୍ କରିବିନି, because ମୋ ସ୍କିନ୍ରେ ଏତେ ବି ଟ୍ୟାନ୍ ନାହିଁ। ତ ମୁଁ ଆଜି ନିମ୍ ପ୍ୟୁରିଫାଇଂ ସ୍କ୍ରବ୍ ଆର ହିମାଲୟର ୟୁଜ୍ କରିବି। ଏଇଟା 50 ଗ୍ରାମର ପ୍ୟାକେଜ୍, ଆଉ ୟାର ପ୍ରାଇସ୍ ଏଥିରେ ରିଟର୍ନ ଅଛି ₹75। ତ ବଟ୍ ଏଇଟା ଯଦି ଆପଣ ନାଇକାର ବି ପରଚେସ୍ କରିବେ, ଆପଣଙ୍କୁ ଡିସକାଉଣ୍ଟରେ 55, 60, 65 ଏମିତିରେ ବି ମିଳିଯିବ। ତ ହଁ, ମୁଁ ମାନେ ଯେତେବେଳେ ଆପଣ ସ୍କ୍ରବ୍ ଆପ୍ଲାଏ କରିବେ, ସେତେବେଳେ ମୁଁ ଯେତେବେଳେ ସ୍କ୍ରବ୍ ଆପ୍ଲାଏ କରେ, ମୋ ଫେସ୍ ଓଦା ରଖେ ମୁଁ। ତ ଯେହେତୁ ଏଇଟା କଥା ହେଲା ବେଳେ ଶୁଖିଗଲା, ମୁଁ ଗୋଟେ ପାଣି ବାଉଲ୍ ନେଇ ଆସିଛି। ମୁଁ ମୋ ଫେସ୍କୁ ଟିକେ ଓଦା କରିଦେବି, ଯେମିତି ସ୍କ୍ରବ୍ଟା ପ୍ରପରଲି ହେଇପାରିବ। ସ୍କିନ୍କୁ ମୁଁ ଓଦା କରିଦେଲି। ଦେଖନ୍ତୁ, ମୁଁ ଯେମିତି କହିଛି ଯେ ମୁଁ କୌଣସି ଫ୍ୟାନ୍ସି ପ୍ରଡ଼କ୍ଟ ୟୁଜ୍ କରିବିନି, ଯାହା ମୁଁ ନର୍ମାଲି ୟୁଜ୍ କରେ ତାକୁ ହିଁ ଶୋ କରିବି, and I don't go for costly products, କାରଣ ମୁଁ ଭାବେ ଯେ ଆପଣଙ୍କୁ ମାନେ ସ୍କିନ୍ କେୟାର ପାଇଁ ସବୁବେଳେ କଷ୍ଟଲି ପ୍ରଡ଼କ୍ଟ ୟୁଜ୍ କରିବା ଦରକାର ନାହିଁ। ମେନ୍ ହେଉଛି ଆପଣଙ୍କୁ ଜାଣିବା ଦରକାର ଯେ ଆପଣଙ୍କ ସ୍କିନ୍ ପାଇଁ କେଉଁ ପ୍ରଡ଼କ୍ଟଟା ଆଇଡ଼ିଲ୍। ସେଇଟା କମ୍ ଦାମର ବି ହେଇପାରେ, ସେଇଟା ବେଶୀ ଦାମର ବି ହେଇପାରେ। ବଟ୍ ଯେଉଁମାନେ କେବେ ସ୍କିନ୍ କେୟାର ନିଜର ଟ୍ରାଏ କରିନାହାନ୍ତି ନିଜ ଉପରେ, ମୁଁ ତାଙ୍କୁ କେବେ ବି ରିକମେଣ୍ଡ କରିବିନି ଯେ ଷ୍ଟାର୍ଟିଂରେ ହିଁ ଆପଣ ଯାଇକି ମାନେ 1000, 2000, 500, 800 ଏମିତି ଦେଇକି ପ୍ରଡ଼କ୍ଟ ଆପଣ ପରଚେସ୍ କରନ୍ତୁ ବୋଲି। ଫାର୍ଷ୍ଟ କମ୍ ଦାମରୁ ଷ୍ଟାର୍ଟ କରନ୍ତୁ। ଚେକ୍ କରିଦେବେ ପ୍ରଥମେ ଗୁଗଲରେ ଆପଣଙ୍କ ସ୍କିନ୍ ଟାଇପ୍ ହିସାବରେ କେଉଁ କେଉଁ ବ୍ରାଣ୍ଡର କେଉଁ କେଉଁ ପ୍ରଡ଼କ୍ଟ ଆପଣଙ୍କ ପାଇଁ ଆଇଡ଼ିଲ୍। ବହୁତ ସାରା ମାନେ ବ୍ୟୁଟି ବ୍ଲଗର୍ସ ଅଛନ୍ତି, ଯେଉଁମାନେ ୟୁଟ୍ୟୁବରେ ବହୁତ ଥର ସେୟାର, ମାନେ ବହୁତ ସେୟାର କରିଥାନ୍ତି ଯେ କମ୍ବିନେସନ୍ ସ୍କିନ୍ ପାଇଁ ଆଇଡ଼ିଲ୍ ପ୍ରଡ଼କ୍ଟ କେଉଁଗୁଡ଼ାକ, ଅଏଲି ସ୍କିନ୍ ପାଇଁ ଆଇଡ଼ିଲ୍ ପ୍ରଡ଼କ୍ଟ କେଉଁଗୁଡ଼ାକ। ତ ସେମିତି ମୁଁ ବି ଦେଖିକି ମୁଁ ଟ୍ରାଏ କଲି କି ମୋ ସ୍କିନ୍ରେ କେଉଁ ପ୍ରଡ଼କ୍ଟ ଯାଉଛି, ଆଣ୍ଡ ବିଶ୍ୱାସ କରନ୍ତୁ, ମୋତେ ବେଶୀ ପ୍ରଡ଼କ୍ଟ ଟ୍ରାଏ କରିବାକୁ ପଡ଼ିଲାନି। ତ ମୁଁ ଏଇନା ସ୍କ୍ରବ୍ଟାକୁ ଭଲସେ ଚାରିଆଡ଼େ ଲଗେଇ ଦେଉଛି। ଦେନ୍ ମୋର ଆର ହାତକୁ ମଧ୍ୟ ମୁଁ ପାଣି ବାଉଲରେ ଟିକେ ଓଦା କରିଦେବି, ଯେମିତି ପ୍ରପର୍ ସ୍କ୍ରବ୍ ହେଇପାରିବ। ଏଇନା ମୁଁ ତାକୁ ଅପୱାର୍ଡ଼ ଆଣ୍ଟି କ୍ଲକ୍ୱାଇଜ୍ ମୋସନରେ ମୁଁ ସ୍କ୍ରବ୍ କରିବା ଷ୍ଟାର୍ଟ କରିବି ଫେସ୍କୁ।
And once in a week enough, more than enough, or hardly twice in a week, ଯଦି ଆପଣ ଡେଡ୍ ସେଲ୍ସ ବହୁତ ସାରା ଫିଲ୍ କରିପାରୁଛନ୍ତି ନିଜ ସ୍କିନ୍ ଉପରେ, ଆଣ୍ଡ ସ୍କ୍ରବ୍ କଲେ ସେ ଡେଡ୍ ସେଲ୍ସ ସବୁ କ୍ଲିୟର୍ ହେଇଯାଏ। ଡ୍ରାଏ ପାଚେସ୍ ଯାହା ବି ଥାଏ, ଯେଉଁଟା ବେସିକାଲି ୱିଣ୍ଟର ସିଜନ୍ରେ ବେଶୀ ଦେଖାଯାଏ ସ୍କିନ୍ରେ, ସେଗୁଡ଼ାକ ବି କ୍ଲିୟର୍ ହେଇଯାଏ। ଯେଉଁ ପୋର୍ ଗୁଡ଼ାକ କ୍ଲଗ୍ଡ ହେଇକି ଥାଏ, ମାନେ ବନ୍ଦ ହେଇକି ଥାଏ, ଯେଉଁ ଭିତରେ ଡର୍ଟ ଥାଏ, ଅଏଲ୍ ଥାଏ, ଇମ୍ପ୍ୟରିଟିଜ୍ ଥାଏ, ସେଗୁଡ଼ାକ ମଧ୍ୟ ସ୍କ୍ରବ୍ କଲେ ବାହାରିଯାଏ। ଆଣ୍ଡ ହଁ, ସ୍କ୍ରବ୍ଟା ସ୍କିନ୍କୁ ସଫ୍ଟ ବି କରିଦିଏ। ସ୍କ୍ରବ୍ କଲା ପରେ ଆପଣ ନିଶ୍ଚିତ ଫିଲ୍ କରିପାରିବେ ଯେ ସ୍କିନ୍ ଆପଣଙ୍କ ମାନେ ମ୍ୟାନେଜେବଲ୍ ଲାଗୁଛି, ସଫ୍ଟ। ତ ସ୍କ୍ରବ୍ ମୋର ସରିଯାଇଛି, ମୁହଁ ବି ମୁଁ ସଫା କରିସାରିଛି। ଏଇନା ହେଉଛି ଥର୍ଡ଼ ନମ୍ବର ଷ୍ଟେପ୍, ଯାହା ହେଉଛି କି ମାସ୍କ। ମୁଁ ତିନି ପ୍ରକାର ମାସ୍କ ୟୁଜ୍ କରେ। ହିମାଲୟର ଆଣ୍ଟିବ୍ୟାକ୍ଟେରିଆଲ ଗୋଟେ, ପ୍ଲମ୍ର ମୁଲତାନୀ ମିଟି ବେସ୍ର ଭାରି ଫାଇନ୍ ପେଷ୍ଟ ବାଲା ଗୋଟେ ମାସ୍କ ୟୁଜ୍ କରେ, ଆଣ୍ଡ ଆଉ ଗୋଟେ ଶସ୍ତା ସୁନ୍ଦର ମଜବୁତ ବଞ୍ଜାରାର ମୁଲତାନୀ ମିଟି ଆଣ୍ଡ ଡାବର ଗୁଲାବରୀର। ଏ ବଞ୍ଜାରା ମୁଲତାନୀ ମିଟିଟା ବହୁତ ଶସ୍ତା ଆସେ, ତ ମୁଁ ସେଇଥିପାଇଁ କୌଣସି ଫ୍ୟାନ୍ସି ପ୍ରଡ଼କ୍ଟ ୟୁଜ୍ କରିବାକୁ କହିବିନି। କିଛି ନ ଚାହିଁଲେ ଆପଣ ଏଇ ଦୁଇଟା ପ୍ରଡ଼କ୍ଟ, କଷ୍ଟ ଇଫେକ୍ଟିଭ୍ ଶସ୍ତା ପ୍ରଡ଼କ୍ଟ ଆଣିକି ମଧ୍ୟ ୟୁଜ୍ କରିପାରିବେ।
ତ ମୁଁ ଏଠି ଫେସ୍ ମାସ୍କ ଆପ୍ଲାଏ କରିବାକୁ ଯାଉଛି।
ଚାଲନ୍ତୁ।
ଜାଣିଛି ଟିକେ ଅସନା ବାଲା ଟେକ୍ସଚର୍ ଅଛି ୟାର, ବଟ୍ ବହୁତ ହେଲ୍ପଫୁଲ୍। ଫେସ୍ ମାସ୍କ ଆମେ କାହିଁକି ୟୁଜ୍ କରନ୍ତି? Because face mask use କଲେ ଯାହା ବି ଡିପ୍ ଡାଉନ୍ ଦେର୍ ସ୍କିନ୍ରେ ଯେଉଁ ଏକ୍ସେସ୍ ଅଏଲ୍ ଅଛି, ଯେଉଁ ଇମ୍ପ୍ୟରିଟିସ୍ ଅଛି, ତାକୁ ଫେସ୍ ମାସ୍କ ଆରାମସେ ବାହାର କରିଦିଏ। ଆମେ ସ୍କ୍ରବ୍ କରିକି ଆମର ପୋର୍ ଗୁଡ଼ାକ ଓପେନ୍ କରିଦେଲେ ନାଉ ଯେତେବେଳେ ଆମେ ଫେସ୍ ମାସ୍କ ୟୁଜ୍ କରିବା, ତ ସେ ଯେଉଁ ପୋର୍ ଭିତରେ ଯାହା ବି ଇମ୍ପ୍ୟରିଟିସ୍ ଆଉ ଅଏଲ୍ ଥିବ ଏକ୍ସେସ୍ ବାଲା, ସେ ସବୁକୁ ସେ ବାହାର କରିଦେବ। ଆଣ୍ଡ ତା ଦ୍ୱାରା କ'ଣ ହେବ? ଫେସ୍ ଗ୍ଲୋ କରିବ। ତ ଟାଇମ୍ ଟୁ ଟାଇମ୍ ମୁଁ କାହିଁକି କହୁଛି ୱାନ୍ସ ଇନ୍ ଅ ୱିକ୍ ଏଇସବୁ ଜିନିଷ କରିବା କଥା? Because ଆମେ ଏକ୍ସଟର୍ନାଲି କେତେ ବି ଫେସ୍ ୱାଶ୍ କରୁ, ଦିନକୁ କେତେ ଥର ବି ମୁହଁ ଧୋଉ, ଡିପ୍ ଡାଉନ୍ ଦେର୍ ମାନେ ଡିପ୍ ସ୍କିନ୍ରେ ଯେଉଁ ଅଏଲ୍ ଆଉ ଇମ୍ପ୍ୟରିଟିସ୍ ଅଛି, ସେଇଟା ସବୁଦିନ ବାହାରିକି ଯାଏନି। ସେଇଥିପାଇଁ ୱାନ୍ସ ଇନ୍ ଅ ୱିକ୍ ଆପଣ ଯେତେ ବି ବ୍ୟସ୍ତ ଥିଲେ ବି ନିଜ ସ୍କିନ୍କୁ ଟାଇମ୍ ଦିଅନ୍ତୁ। ଆଟଲିଷ୍ଟ 10 to 15 minutes ଭିତରେ ଡନ୍ ହେଇଯିବ।
ଦେଖନ୍ତୁ, ଏଠି ମୋ ମାସ୍କ ଡ୍ରାଏ ହେଇଯାଇଛି, ମୁଁ ଫେସ୍ ୱାଶ୍ କରିକି ଆସିଯାଇଛି। ଏଣ୍ଡ ଗୋଟେ ଛୋଟ ଟାୱଲ୍ ନେଇକି ପ୍ୟାଟ୍ ଡ୍ରାଏ କରିଦେଉଛି, ପୁରା ଫେସ୍କୁ ଶୁଖିଲା କରିକି ତାକୁ ପୋଛି ଦେଉଛି। ନର୍ମାଲି ମାସ୍କ କାଢ଼ି ସାରିଲା ପରେ ହିଁ, ୱାଶ୍ କରିସାରିଲା ପରେ ହିଁ ଆପଣ ଫିଲ୍ କରିପାରିବେ କ୍ଲିନିଂ। ତ ଏଇନା ଫୋର୍ଥ ଷ୍ଟେପ୍ ହେଉଛି ଟୋନର୍। ବାୟୋଟିକ୍ ବାୟୋ କୁକ୍ୟୁମ୍ବର ଟୋନର୍ ମୁଁ ଏଠି ନେଇଛି। ଗୋଟେ କଟନ୍ ପ୍ୟାଡ଼୍ ନେବେ, ସେଥିରେ ଫ୍ରିକ୍ୱେଣ୍ଟ ଆମାଉଣ୍ଟ ଅଫ୍ ଯାହା ବି ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ସେଇଥିରେ ଟୋନର୍ ନେଇକି ଡ୍ୟାବିଂ ମୋସନରେ ଆପଣ ପୁରା ଫେସ୍ରେ ଏଭ୍ରି କର୍ଣ୍ଣରରେ ଲଗେଇବେ। ଡ୍ୟାବ୍ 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 କରିକି ଏଭ୍ରି କର୍ଣ୍ଣରରେ ଲଗେଇଲି ମୁଁ ଏଇନା। ଏଇଥିରେ କ'ଣ ହୁଏ, ଯେହେତୁ ଆମର ମାସ୍କ ସରିଲା, ମାସ୍କ କାଢ଼ି ସାରିଲା ପରେ ଯାହାହେଲେ ବି ସ୍କିନ୍ କ୍ଲିନ୍ ହେବା ସହିତ ଡ୍ରାଏ ବି ହେଇଯାଇଛି। ତ ଏଇନା ସ୍କିନ୍କୁ ହାଇଡ୍ରେଟ୍ କରିବା ନିହାତି ଜରୁରୀ। ଡ୍ୟାବିଂ ମୋସନରେ ଏଇଥିପାଇଁ ଯେ ଆପଣ ଡ୍ୟାବ୍ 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 କରିକି ଯେତେବେଳେ ଟୋନରକୁ ଲଗାନ୍ତି, ସେତେବେଳେ ସ୍କିନ୍ଟା ଆବଜର୍ବ କରେ, ଲିକ୍ୱିଡ଼ ଆବଜର୍ବ କରିକି ହାଇଡ୍ରେଟ୍ ହୁଏ, ଡ୍ରାଏ ଫିଲ୍ ହେବନି। ଆଣ୍ଡ ହଁ, ମାସ୍କର ବି ଯାହା ମାନେ ରେସିଡ୍ୟୁ ପାର୍ଟ ଯାହା ରହିଯାଇଥିବ ୱାଶ୍ କଲା ପରେ ବି, ସେ ବି ସେଇ ଟୋନର ଲଗେଇକି ମାନେ ଟିକେ ୱାଇପ୍ କରିକି ନେଇ ଆସିଲେ ଲାଷ୍ଟକୁ ସେ ସବୁ ପାର୍ଟିକଲ୍ ସବୁ ବାହାରିଯିବ। ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମୁଁ ଧୋଇ ସାରିଲା ପରେ ବି ଯାହା ବି ମାସ୍କର କିଛି ଲେଫ୍ଟ ଆଉଟ୍ ପାର୍ଟ ଯାହା ରହିଯାଇଛି, ସେ ସବୁ ଏଇ କଟନରେ ବାହାରିଗଲା। ଟୋନର ଲଗେଇ ସାରିଲା ପରେ ତାକୁ ଅଳ୍ପ ଡ୍ରାଏ ହେବା ପାଇଁ ଟିକେ ଗୋଟେ 30 ସେକେଣ୍ଡସ୍ ତାକୁ ସ୍କିପ୍ କରିକି ଦେନ୍ ଆମେ ଫିଫ୍ଥ ଷ୍ଟେପ୍କୁ ଯିବା। ଏଇନା ମୁଁ ଟିକେ ଡ୍ରାଏ କରିଦେଉଛି ଫେସ୍କୁ। ହେଇଯାଏ, 15 ଟୁ 20 ସେକେଣ୍ଡସ୍ ଭିତରେ ଡ୍ରାଏ ହେଇଯାଏ। ତାପରେ ଫିଫ୍ଥ ଷ୍ଟେପ୍ ହେଉଛି ମଇଶ୍ଚରାଇଜର୍। ମଇଶ୍ଚରାଇଜର୍ ନିହାତି ଜରୁରୀ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ତାହେଲେ ଆପଣ ଡିପ୍ ଅଏଲିଂ ମଇଶ୍ଚରାଇଜର୍ ନେଇପାରନ୍ତି। ମୋର ନର୍ମାଲ୍ ସ୍କିନ୍, କମ୍ବିନେସନ୍ ସ୍କିନ୍ ମୁଁ ଅଲରେଡ଼ି ଆପଣଙ୍କ ସହିତ ସେୟାର କରିଛି। ତ ମୁଁ ପଣ୍ଡ୍ସର ମାନେ ଲାଇଟ୍ ଜେଲ୍ ଟେକ୍ସଚର୍ର ମଇଶ୍ଚରାଇଜର୍ ୟୁଜ୍ କରେ। ମୋତେ ଲାଇଟ୍ ମଇଶ୍ଚରାଇଜର୍ ହିଁ ଭଲ ଲାଗେ, ଯେମିତି ସେଇଟା ସ୍କିନ୍ ଉପରେ ହେଭି ଲାଗିବନି, ମୋତେ ଏକଦମ ଲାଇଟ୍ ଫିଲ୍ ଦେବ ଆଣ୍ଡ ସ୍କିନ୍କୁ ମୋର ମଇଶ୍ଚରାଇଜ୍ ବି କରିବ। ଦେଖନ୍ତୁ, ବହୁତ ହାଲକା ଟେକ୍ସଚର୍ ଏଇଟା। ଆଣ୍ଡ ପୁରା ସ୍କିନ୍ କେୟାର ଭିତରେ this is my most favourite product and most favourite part. ତ ଭଲସେ ଚାରିଆଡ଼େ ଜେଣ୍ଟଲି ମସାଜ କରିଦେବେ। ଏଇଥିରେ କ'ଣ ହେଉଛି ନା ସ୍କିନ୍ ହାଇଡ୍ରେଟ୍ ହେଇଗଲା ଆମର, ତାପରେ ସ୍କିନ୍ ଆମର ମଇଶ୍ଚରାଇଜ୍ ହେଇଯିବ। ମଇଶ୍ଚରାଇଜ୍ ମାନେ ସଫ୍ଟ ହେଇଯିବ। ଯାହା ବି ଆମ ସ୍କିନ୍ ଯେଉଁ ବି ଏଇନା ଅତ୍ୟାଚାର ଦେଇକି ଗଲା, ଆମେ ତାକୁ ସ୍କ୍ରବ୍ କଲେ, ରବ୍ କଲେ, ୱାଶ୍ କଲେ, ତାକୁ ମାସ୍କ ପକେଇକି ତାକୁ ପୁରା ଡ୍ରାଇ ଆଉଟ୍ କରିଦେଲେ ଡିପ୍ କ୍ଲିନଜିଂ ନାଁରେ। ତ ଏଇନା ମଇଶ୍ଚରାଇଜର୍ ଲଗେଇଲେ ମାନେ ସ୍କିନ୍କୁ ଟିକେ ପ୍ୟାମ୍ପର କଲା ଭଳିଆ। ଦେଖନ୍ତୁ, ମଇଶ୍ଚରାଇଜର୍ ଲଗେଇଲା ପରେ ଆପଣ ଚେକ୍ କରିପାରୁଥିବେ କେତେ ଡିପ୍ କ୍ଲିନ୍ ହେଇଯାଇଛି। ସ୍କିନ୍ କେୟାର ବହୁତ ରକେଟ୍ ସାଇନ୍ସ ନୁହଁ। ମାନେ ୱାନ୍ସ ଇନ୍ ଏ ୱିକ୍ ଯଦି ଆପଣ 15 ମିନିଟ୍ ବି ନିଜ ପାଇଁ ସମୟ ବାହାର କରୁଛନ୍ତି ନିଜ ବିଜି ରୁଟିନ୍ରୁ ଆଣ୍ଡ ସ୍କିନ୍କୁ ଡିପ୍ କ୍ଲିନ୍ କରୁଛନ୍ତି, ତାହେଲେ ଆପଣ ଯେତେବେଳେ ବି ମେକଅପ୍ କିଛି ଟ୍ରାଏ କରିବେ ସ୍କିନ୍ ଉପରେ, ସେ ଆହୁରି ଫ୍ଲୋରୋସେଣ୍ଟ ହେଇକି ବାହାରକୁ ଦେଖାଯିବ, କ୍ଲିନ୍ ଦେଖାଯିବ। ତ ଯେମିତି କୁହନ୍ତି ଯେ ଯଦି ଆପଣଙ୍କର ଭଲ ଯେମିତି କାନଭାସ୍ ଯେତେ କ୍ଲିନ୍ ଥାଏ, ଡ୍ରଇଂ ଆମର ପିକ୍ଚର ସେତେ ଭଲ ଦେଖାଯାଏ। Our face is like a canvas. ଯଦି ଆମର ଫେସ୍ କ୍ଲିନ୍ ରହିବ, ମେକଅପ୍ ବି ସେଇଥିରେ ଭଲ ଦେଖାଯିବ।
ଖାଲି ଯେ ୱିକଲି ସ୍କିନ୍ କେୟାର କଲେ ସ୍କିନ୍ ଭଲ ଦେଖାଯିବ ତାହା ନୁହଁ। ବେସିକ୍ ତିନିଟା ଜିନିଷ, ଆପଣଙ୍କୁ ଭଲ ଖାଇବାକୁ ପଡ଼ିବ, ପାଣି ବହୁତ ପିଇବାକୁ ପଡ଼ିବ ଆଣ୍ଡ ଶୋଇବାକୁ ପଡ଼ିବ। ଏଇ ତିନିଟା ଜିନିଷ ଯଦି ଆପଣ ଲାଇଫ୍ ଟାଇମ୍ ମେଣ୍ଟେନ୍ କରନ୍ତି, ସ୍କିନ୍ ନିଶ୍ଚିତ ହେଲ୍ଦି ରହିବ। ତ ଏତିକି କହି ଏଇ ଭିଡ଼ିଓ ମୁଁ ଏଠି ଶେଷ କରୁଛି, ନହେଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓ। ତ ଯଦି ଆପଣଙ୍କୁ ଟିକେ ବି ହେଲ୍ପଫୁଲ୍ ଆଉ ଇନଫର୍ମେଟିଭ୍ ଲାଗିଲା, ତଳେ ସେଇ ଯେଉଁ ଗୋଟେ ଥମ୍ସ ଅପ୍ର ମାର୍କ ଅଛି, ତାକୁ କ୍ଲିକ୍ କରିକି ବ୍ଲୁ କରିଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଆହୁରି ଗ୍ରୋ କରିବାକୁ ହେଲ୍ପ କରନ୍ତୁ ଆଣ୍ଡ ଆପଣଙ୍କର ହେଲ୍ପ ଦ୍ୱାରା ହିଁ ମୁଁ ଆଗକୁ ବଢ଼ିପାରିବି। ତ ମୋ ତରଫରୁ ବହୁତ ସାରା ଭଲ ପାଇବା ଆପଣ ସମସ୍ତଙ୍କୁ। ଯଦି ସ୍କିନ୍ କେୟାର ରୁଟିନ୍ ଆପଣ ଏଇ ପ୍ରଡ଼କ୍ଟସ୍ ଆପଣ ୟୁଜ୍ କରୁଛନ୍ତି, ଟ୍ରାଏ କରୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ମେନସନ୍ କରନ୍ତୁ, ତାକି ଗୋଟେ ଇଣ୍ଟରାକ୍ସନ୍ ଲାଗି ରହିବ ଆମମାନଙ୍କ ଭିତରେ। ରହୁଛି, ନମସ୍କାର।